ଆଜିର ପଞ୍ଜିକା 2021 ମସିହା ନଭେମ୍ବର 19 ତାରିଖ, ଶୁକ୍ରବାର, ମାର୍ଗଶିର ମାସ 4 ଦିନ, କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅପରାହ୍ନ 3ଟା ପର୍ଯ୍ୟନ୍ତ, କୃତିକା ନକ୍ଷତ୍ର ଶେଷ ରାତ୍ରି 5ଟା 23 ପର୍ଯ୍ୟନ୍ତ, ମେଷଚନ୍ଦ୍ର ଦିବା 9ଟା 45 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 59 ମିନିଟ୍, ସୂର୍ଯ୍ୟାସ୍ତ 5ଟା 1 ମିନିଟ୍। ଯୋଗିନୀ ବାୟୁକୋଣେ ଅପରାହ୍ନ 3ଟା ପରେ ପୂର୍ବେ, ଦୂରଯାତ୍ରା ନିଷେଧ। ଆଜି ମେଷ ରାଶିର ଘାତଚନ୍ଦ୍ର, ଦିବା 9ଟା 45 ପରେ ବିଛା ରାଶିର ଘାତଚନ୍ଦ୍ର। ଆଜି ମୃତ ବ୍ୟକ୍ତିର ଶେଷ ରାତ୍ରି 5ଟା 23 ମଧ୍ୟେ ଏକପାଦ ପୁଷ୍କର ଦୋଷ। ଆଜି ପୂର୍ଣ୍ଣିମା ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ଆମିଷ। ଅପରାହ୍ନ 3ଟା ପରେ ପାଣି କଖାରୁ ଭକ୍ଷଣ ନିଷେଧ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ସ୍ନାନଦାନାଦି ବ୍ରତୋପବାସ, କାର୍ତ୍ତିକ ବ୍ରତ ସମାପନ, ରାସ ପୂର୍ଣ୍ଣିମା। ଆଜିର ରାଶିଫଳ: ମେଷ ରାଶି ଘାତଚନ୍ଦ୍ର, ବୃଷ କାର୍ଯ୍ୟହାନି, ମିଥୁନ ପରୋପକାର, କର୍କଟ କାର୍ଯ୍ୟ ସଫଳ, ସିଂହ ପରୋପକାର, କନ୍ୟା ଧନକ୍ଷୟ, ତୁଳା ଆମୋଦ ପ୍ରମୋଦ, ବିଛା ଭୟଭୀତ, ଧନୁ ନୀରବ ଭାବ, ମକର କାର୍ଯ୍ୟହାନି, କୁମ୍ଭ କାର୍ଯ୍ୟ ସଫଳ, ମୀନ ସୁଖ ସନ୍ତୋଷ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।